ଆଜି ହେଉଛି ପବିତ୍ର ବଡ଼ ଓଷା। ଆଜି ହେଉଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଓଷା ମଧ୍ୟରେ ସାର ବଡ଼ ଓଷା। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭକ୍ତମାନଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ମାସ ସାରା ବା ଆଜିର ଦିନରେ ବାବାଙ୍କୁ ଦର୍ଶନ କରିବା ପାଇଁ ଏହି ପୀଠରେ ପ୍ରତିବର୍ଷ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ କିଛିଦିନ ହେବ ଏହି ପୀଠରେ ଜାରି ହୋଇଛି 144 ଧାରା, ଯାହାଫଳରେ ଭକ୍ତଶୂନ୍ୟ ହୋଇଯାଇଛି ବାବାଙ୍କର ଏହି ପୀଠ।
କେଉଁ ପରିଚୟ ଦେବେ?
ସୀତେଶ କୁମାର ପତ୍ରୀ, ଧବଳେଶ୍ୱର ପୂଜକ।
କ'ଣ କହିବେ, ଧବଳେଶ୍ୱର 144 ଜାରି ହେଇଛି, କ'ଣ ପାଇଁ?
ଧବଳେଶ୍ୱର ଆଜ୍ଞା, 144 ଜାରି ହେଇଛି, କଲେକ୍ଟର ତ ଜାରି କରିଛନ୍ତି। ଆଜି ବଡ଼ ଓଷା, ବଡ଼ ଓଷା ଭଳିଆ ଦିନ, ଖାଁ ଖାଁ ପରିବେଶ ଆମର ଏଠି। ବହୁତ ଭକ୍ତ ସମାଗମ ହେବା କଥା ବଡ଼ ଓଷାରେ। ଆମର ବଡ଼ ଓଷାରେ ଠାକୁର ଲୋକମାନେ ଆସିକି ରାତିରେ ଏଠି ରୁହନ୍ତି, ରାତିରେ ରହିକି ରୋଷେଇବାସ କରନ୍ତି। ତାପରେ ସକାଳୁ ଆମର ଗଜଭୋଗ ବାହାରେ। ଗଜଭୋଗ ସମସ୍ତେ ପାଇକିନା ଲୋକ ପୁରେଇକି ନେଇକି ଯାଆନ୍ତି ତାଙ୍କ ଗାଁକୁ। ତେଣୁ ଖାଁ ଖାଁ ପରିବେଶ ଭଲ ଲାଗୁନି ଆମକୁ। ଆମେ ସକାଳୁ ଆସିକି ପୂଜାପୂଜି କରି ଠାକୁରଙ୍କର ଆମର ଯେମିତି ସୁବାସିତ ଜଳରେ ସ୍ନାନ କରାହେଇଛି, ତାପରେ ପ୍ରଭୁଙ୍କର ଖେଚୁଡ଼ି ଭୋଗ ଲାଗି କରାହେଇଛି, ତାପରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ଲାଗି କରାହେଇଛି, ତାପରେ ପ୍ରଭୁଙ୍କର ଗୋଟେ ଆମର ଘର୍ଷଣ ଭୋଗ ବି ଲାଗୁ କରାହେଇଛି। ତାପରେ ଆମର ସନ୍ଧ୍ୟାରେ ଯେମିତି ଦହି ପଖାଳ ଭୋଗ ହେବ, ଦହି ପଖାଳ ଭୋଗ ସେମିତି ହେବ, ହେଇକିନା ସମ୍ପୂର୍ଣ୍ଣ ହେବ। ବାବା ଆଜି ବଡ଼ ସିଂହାର ବେଶରେ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ କଲେକ୍ଟର କରୁଛନ୍ତି, ଭର୍ଚୁଆଲ ମାଧ୍ୟମରେ ଭକ୍ତ କିଛି ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି ଆଉ।
କୋଭିଡ଼ ମୁଁ ସେଇ କଥା ପଚାରୁଥିଲି।
144 କ'ଣ ପାଇଁ ଜାରି ହେଲା?
144 ଜାରି ହେଲା ଆକ୍ଚୁଆଲି ଆମର ଝୁଲା ପୋଲ ଦୁର୍ବଳ ହେଇଯାଇଛି। ଆମର ଯେଉଁ ଗୁଜୁରାଟ ଟ୍ରାଜେଡ଼ି ପରେ ଆମର 1.5 ମାସ ତଳେ ଆମର ଏଠି ବୈଠକ ହୋଇଥିଲା। ବୈଠକରେ ଆମର ସମସ୍ତେ ଥିଲେ, କଲେକ୍ଟର, ସବ୍ କଲେକ୍ଟର ନଥିଲେ, ସବ୍ କଲେକ୍ଟର ଥିଲେ।
ଝୁଲାପୋଲ ଦୁର୍ବଳ ହୋଇଯିବାରୁ ଏହି ଝୁଲାପୋଲକୁ ମରାମତି କରିବା ନିମନ୍ତେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କିନ୍ତୁ ଝୁଲାପୋଲ ପାଖରେ ବଡ଼ ଏଲ୍ଇଡି ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହୋଇଛି। କିନ୍ତୁ ପ୍ରଭୁଙ୍କୁ ଦର୍ଶନ ନ କରିବାର କ୍ଷୋଭ ଓ ଅନୁତାପ ଭକ୍ତଙ୍କ ମଧ୍ୟରେ ରହିଯାଇଛି।
ନମସ୍କାର, ମୁଁ ଆସିଛି ଭୁବନେଶ୍ୱରରୁ, ବାପୁଜୀ ନଗରରୁ। ଆଉ ଆମେ ତ ଆଜିକୁ 7 ବର୍ଷ ହେଇଗଲା ମୋର ଦର୍ଶନ କରିବା ପ୍ରଭୁଙ୍କୁ, କିନ୍ତୁ ଏଭଳିଆ ଦର୍ଶନ କେବେ ବି ଆମେ କରିନଥିଲୁ। ଆଉ କୋଭିଡ଼ କଟକଣା ଭିତରେ ବି ପ୍ରଭୁଙ୍କୁ ଏତେ ଆମେ ଇଏ କରିନଥିଲୁ, କିନ୍ତୁ ଆଜି ବହୁତ ଆଶା ନେଇକି ଆସିଥିଲୁ। କିନ୍ତୁ ସରକାରଙ୍କର ତ ଏମିତି ନିୟମ ଦେଖିଲୁ, ଆଜି ପର୍ଯ୍ୟନ୍ତ ସରକାରଙ୍କ ମାନେ ଇଏ ହଉ, ତାଙ୍କୁ ଦେଖିବାକୁ ଝୁଲା ବ୍ରିଜ୍ କେମିତି ଅଛି କ'ଣ ତାଙ୍କୁ ସମୟ ହେଉନଥିଲା। ଯେହେତୁ ସେ ଗୁଜୁରାଟରେ ବ୍ରିଜ୍ ଭାଙ୍ଗିବାରୁ ସରକାରଙ୍କର ଏବେ ମାନେ ତାଙ୍କ ମୁଣ୍ଡରେ ପଶିଲା, ସେ ସାଙ୍ଗେ ସାଙ୍ଗେ ଏଭଳିଆ ନିଷ୍ପତ୍ତି ନେଲେ। ତ ପଞ୍ଚୁକ ଏପଟେ ବଡ଼ ଓଷା, ଆମେ ମାସ ଯାକ ଓଷା କରିଛୁ, ପ୍ରଭୁଙ୍କୁ ଦର୍ଶନ ନ କଲେ ଆମକୁ ବି ସିଦ୍ଧ ଲାଗିବନି, ଶାନ୍ତି ବି ଲାଗିବନି।
କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।